କମିଶନରେଟ୍ ପୁଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କ ଭିତରେ ପଶି ଲୁଟିଲେ 50 ଲକ୍ଷ ଟଙ୍କାର ସମ୍ପତ୍ତି। ନଥିଲେ ସିକ୍ୟୁରିଟି ଗାର୍ଡ, କାମ କରୁନଥିଲା ଆଲାର୍ମ। ବିବାଦ ଭିତରେ ବାତିଲ ହେଲା ବିଜେବି ଛାତ୍ର ସଂସଦ ନିର୍ବାଚନ। କଲେଜରେ ସାଇନେ ଡାଏ ଘୋଷଣା। ସେପଟେ ଅନ୍ୟ କଲେଜରେ ପ୍ରକାଶ ପାଇଲା ବିଜ୍ଞପ୍ତି, କାଲି ନୋମିନେସନ। ଇସଲାମାବାଦକୁ ନୂଆଦିଲ୍ଲୀର ଶକ୍ତ ଧକ୍କା। ସାର୍କ ସମ୍ମିଳନୀରୁ ଭାରତ ଓହରିବା ପରେ ସାମିଲ ହେବେନି ଭୁଟାନ, ବାଂଲାଦେଶ ଓ ଆଫଗାନିସ୍ତାନ। ବନ୍ଦ ହୋଇପାରେ ସମ୍ମିଳନୀ। ବନ୍ଦ କରିବାକୁ କମ୍ପିଟିସନ। କେତେବେଳେ ମହାନଦୀ ତ ପୁଣି କେବେ ପୋଲାଭରମ। ଗୃହ ହୋଇପାରୁନି ସ୍ୱାଭାବିକ। ସ୍ୱଳ୍ପ ଅଧିବେଶନରେ ଧୋଇଗଲା 5 ଦିନ। କାଲି ସରିବ ବିଧାନସଭା। ଓଡ଼ିଆ ବିଲ୍ରେ ଓଡ଼ିଆ ବୁଝିବା କଷ୍ଟ। କାଠିକର ଶବ୍ଦ ସଂଯୋଜନାକୁ ନେଇ ବିଧାୟକଙ୍କ ଅସନ୍ତୋଷ। ଜଟିଳ ଶବ୍ଦକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସରକାର କହିଲେ ସମୟକ୍ରମେ ସୁଧୁରିଯିବ। କାଲି ଗଡ଼ିବନି ବସ୍। 24 ଘଣ୍ଟା ପାଇଁ ବନ୍ଦ ରହିବ ଚକ। ବସ୍ ମାଲିକଙ୍କୁ ଗିରଫ ପ୍ରତିବାଦରେ ସଂଘର ଆନ୍ଦୋଳନ। ସାମିଲ ହେବ 18,000 ବସ୍। ପ୍ରଭାବିତ ହେବେ ଲକ୍ଷାଧିକ ଯାତ୍ରୀ। ଆହୁରି ଭିଜିବ ସାରା ଓଡ଼ିଶା। ଅକ୍ଟୋବର 1 ଯାଏ ରାଜ୍ୟରେ ବିକ୍ଷିପ୍ତ ବର୍ଷା। ଉତ୍ତରପ୍ରଦେଶରୁ ତେଲେଙ୍ଗାନା ଯାଏ ଟ୍ରାପ୍ ଲାଇନ୍। ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ବିଜେପିରେ ନିର୍ବାଚନ ବନ୍ଦ। କ୍ୟାମ୍ପସରେ ଛାତ୍ର ଅଶାନ୍ତି ଯୋଗୁଁ ବିଜେପି କଲେଜ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ଷ୍ଟାଫ କାଉନସିଲ ମିଟିଂ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ କଲେଜରେ ସାଇନ୍ ଏ ଡାଏ ଘୋଷଣା କରାଯାଇଛି। ତୁରନ୍ତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହି ଘୋଷଣା ପରେ କଲେଜ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ଜଣେ ଛାତ୍ର ଆତ୍ମାହୁତି କରିବାକୁ ଉଦ୍ୟମ କରିଛନ୍ତି। ବର୍ତ୍ତମାନ କଲେଜ କ୍ୟାମ୍ପସରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ କ୍ୟାମ୍ପସକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। କଲେଜ ସଂସଦ ନିର୍ବାଚନ ପାଇଁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିବା ପରଠାରୁ ବିଜେପି କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଛି। ସୋମବାର କଲେଜରେ ବୋମାମାଡ଼ ହୋଇଥିଲା। ଆଜି ଏକ ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀ ସାଇନ୍ସ ବ୍ଲକରେ ତାଲା ପକାଇ ପ୍ରତିବାଦ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କରିବାକୁ ଦାବି କରି ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ସେପଟେ ଆଜି ସକାଳେ କଲେଜରେ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପୁଣି ବିବାଦ ଦେଖାଦେବାରୁ ଷ୍ଟାଫ କାଉନସିଲ ବୈଠକ ବସି କଲେଜରେ ନିର୍ବାଚନ ହେବ କି ନାହିଁ ସେ ନେଇ ଆଲୋଚନା ହୋଇଥିଲା। ଏବେ ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ରାଜଧାନୀର ଛାତି ଉପରେ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ସ୍ପଷ୍ଟ ଦିବାଲୋକରେ ବ୍ୟାଙ୍କ ଲୁଟ୍ କରିଛନ୍ତି 5 ଲୁଟେରା। ବିନା ମାସ୍କରେ ଭୁବନେଶ୍ୱର ବାପୁଜୀ ନଗର ୟୁକୋ ବ୍ୟାଙ୍କରୁ 1 ଘଣ୍ଟା ଯାଏଁ ଲୁଟତରାଜ କରିଥିଲେ ବନ୍ଧୁକଧାରୀ ଲୁଟେରା। ଗ୍ରାହକ ଓ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ବସାଇ ଆତଙ୍କ ଖେଳାଇ ଲୁଟି ନେଲେ 13 ଲକ୍ଷରୁ ଅଧିକ ଟଙ୍କା ଓ 70 ପ୍ୟାକେଟ୍ ସୁନା। ଏକମାତ୍ର ପ୍ରମାଣ ଥିବା ସିସିଟିଭି ହାର୍ଡ ଡିସ୍କକୁ ବି ସାଙ୍ଗରେ ନେଇଯାଇଛନ୍ତି ଦୁର୍ବୃତ୍ତ।
ସକାଳ ପ୍ରାୟ 9:30। ରାଜଧାନୀର ବ୍ୟସ୍ତବହୁଳ ଅଞ୍ଚଳ ବାପୁଜୀ ନଗର। ସବୁଦିନ ପରି ଅଫିସ ଆୱାରରେ ଖୋଲିଥିଲା ୟୁକୋ ବ୍ୟାଙ୍କ। ଅଫିସରେ ଥିଲେ ଅଳ୍ପ କିଛି କର୍ମଚାରୀ। ଗ୍ରାହକଙ୍କ ଭିଡ଼ ବି ଜମି ଆସୁଥିଲା। ସମୟ ପ୍ରାୟ 9:45। ବ୍ୟାଙ୍କ ବାହାରେ ଲାଗିଲା ହଳଦିଆ ରଙ୍ଗର ଏକ କାର୍। ଭିତରୁ ବାହାରିଲେ 5 ଜଣ ଅଣ ଓଡ଼ିଆ ବ୍ୟକ୍ତି। ଗ୍ରାହକଙ୍କ ଭଳି ବ୍ୟାଙ୍କ ଭିତରକୁ ପଶିଲେ ଆଉ ତାପରେ ଆରମ୍ଭ ହୋଇଗଲା ଅପରେସନ ବ୍ୟାଙ୍କ ଲୁଟ୍। କେହି କିଛି ଭାବିବା ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଖୋଲାଖୋଲି କହିଲେ, ଆମେ ବ୍ୟାଙ୍କ ଲୁଟିବାକୁ ଆସିଛୁ। ଜଣେ ରହିଲା ମେନ୍ ଗେଟ୍ ପାଖରେ, ଅନ୍ୟ 4 ଜଣ ବ୍ୟାଙ୍କ କର୍ମଚାରୀଙ୍କୁ କାବୁ କରି ଲୁଟପାଟ ଆରମ୍ଭ କରିଦେଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଲେ, ହଲଚଲ ହେଲେ ଗୁଳି କରିବୁ।
ସେମାନେ ପଚାରିଲେ କିଏ ଚାର୍ଜରେ ଅଛନ୍ତି, ଚାବି କାହା ପାଖରେ ଅଛି। ସେ ଚାବି ଖୋଲି ପାରନ୍ତିନି। ଆମର କ୍ୟାସ୍ ପିଅନ ଆସିବା ଲେଟ୍ ହେଲା, କ୍ୟାସ୍ ପିଅନ ହିଁ ଖୋଲେ। ତେଣୁ ସେ କହିଲେ କ୍ୟାସ୍ ପିଅନ ନାହିଁ, ଆସିଲେ ଦେବି। ସେମାନେ ପାଟି କଲେ, କ୍ୟା 12 ବଜାଏଗା ଏମିତି କହିଲେ, ବାଡ଼େଇଲେ ବି।
ମୁଁ ଆଗରେ ଯାଇକି ବସିଲି। ବସିଲା ପରେ ମୁଁ ଦେଖିଲି ମୋ ପାଖରେ ସେଠି ଆଗରୁ ବସିଛନ୍ତି ଆମ ଚିଫ୍ ମ୍ୟାନେଜର, ସିନିୟର ମ୍ୟାନେଜର ଆଉ ଅନ୍ୟ ଅଫିସର ମାନେ ବସିଛନ୍ତି, ଷ୍ଟାଫ୍ ବି ବସିଛନ୍ତି। ସେଠୁ ମୁଁ ଯାଇକି ବସିଲି, ସେମାନେ କିଛି ପ୍ରତ୍ୟୁତ୍ତର କରୁନଥାଏ। ସେଠୁ ଏମିତି କିଛି ସମୟ ପରେ ଚାବି ଦିଅ, ଚାବି ଦିଅ। ତାପରେ ଆମର ଜଣେ ଅଫିସରଙ୍କୁ ବହୁତ ମାରିଛନ୍ତି, ଚାପୁଡ଼ା ଗୋଇଠା ଏସବୁ ମାରିଛନ୍ତି।
ସମୟ ପ୍ରାୟ 10:15। ବନ୍ଧୁକ ମୁନରେ ଆରମ୍ଭ ହୋଇଯାଇଥିଲା ବ୍ୟାଙ୍କ ଡକାୟତି। କର୍ମଚାରୀଙ୍କୁ ମାଡ଼ ମାରି ଷ୍ଟ୍ରଙ୍ଗ ରୁମ୍ରୁ ନଗଦ ଟଙ୍କା ଓ ସୁନା ପ୍ୟାକେଟ୍ ଲୁଟିଥିଲେ ଦୁର୍ବୃତ୍ତ। ଡକାୟତଙ୍କ ଲୁଟ୍ ସମୟରେ ଯିଏ ଭିତରକୁ ଆସୁଥିଲା ସେ ସାଜୁଥିଲା ବନ୍ଦୀ।
ଆତଙ୍କ ଏମିତି ଥିଲା ଯେ କେହି ବି ମୁହଁ ଫିଟାଇ ପାରୁନଥିଲେ। ସବୁ ଚାଲିଥିଲା ଯୋଜନା ମୁତାବକ। କେହି କାଳେ ପୋଲିସକୁ କହିଦେବ ସେ ଭୟରେ ଗ୍ରାହକ ଓ କର୍ମଚାରୀଙ୍କ ମୋବାଇଲ ଛଡ଼ାଇ ପାଣିରେ ପକାଇଦେଲେ ଦୁର୍ବୃତ୍ତ। ପ୍ରାୟ ଘଣ୍ଟାଏ ଧରି ବ୍ୟାଙ୍କ ଭିତରେ ଚାଲିଥିଲା ଲୁଟେରାଙ୍କ ଆତଙ୍କରାଜ।
ସମସ୍ତେ ଗୋଟେ ଅପୋଜିଟ୍ ସାଇଡ୍ ଆଡ଼କୁ ମୁହଁ କରି ବସିଛନ୍ତି। ଆଉ ଜଣେ ଲୋକ ଠିଆ ହେଇଥିଲା, କହିଲେ ମୋବାଇଲ ଦୋ, ମୋବାଇଲ ଦୋ, मोबाइल मोबाइल दो, मोबाइल दो, वहाँ पे चुपचाप बैठ जाओ। मैं फिर पीछे देखने उसका हाथ में रिवॉल्वर था। ଗଲାବେଳକୁ କହିଲେ कि पीछे मत देखो, हम लोग को पहचानने के लिए कोशिश मत करो, आगे चुपचाप होके मुंडा नीचे करके बैठ जाओ।
ପ୍ରାୟ ପାଖାପାଖି 9:35 ପାଖ ଆସିଲା ବେଳକୁ ଆମ ତିନି ଜଣ ସବୁ ଏଇଠି ବସିଥିଲେ। ତାପରେ ମୋତେ ଏଠି 2 ଜଣ ଲୋକ ନେଇକି ସିଧା ସିଆଡ଼େ ନେଇଗଲେ। ତାପରେ ତଳେ ବସିছে, ତାପରେ ଜାଣିନି କ'ଣ ହେଇଛି। ପ୍ରାୟ ରଫଲି 13 ଲାଖ ଥିଲା ଭିତରେ, ବାକି ଗୋଲ୍ଡ ପ୍ୟାକେଟ୍ ରଫଲି 70 ଖଣ୍ଡ ପ୍ୟାକେଟ୍ ଥିବ। ଭରି ତ କହିହେବନି, ଦେଖିବାକୁ ପଡ଼ିବ। ପୁରା ମୋର ତ ହଁ, 1 କେଜି ପାଖାପାଖି ହେବ। ନାଇଁ ନାଇଁ ନାଇଁ, କିଛି ଆସିନି, କିଛି ଆସିନି। ନାଇଁ, ଆମର ତ ସିକ୍ୟୁରିଟି ଆଦୌ ନାହିଁ ଏଠି, ଆଦୌ ନାହିଁ ଏଠି।
ରାଜଧାନୀ ଛାତିରେ ଥିବା ୟୁକୋ ବ୍ୟାଙ୍କରୁ ହୋଇସାରିଥିଲା ବଡ଼ ଧରଣର ଲୁଟ୍। 13 ଲକ୍ଷରୁ ଅଧିକ ଟଙ୍କା ଓ 70 ପ୍ୟାକେଟ୍ ସୁନା ନେଇ ଗାଡ଼ିରେ ଚମ୍ପଟ ମାରିଥିଲେ ଲୁଟେରା। ଆଉ ସବୁଥର ପରି ଘଟଣା ଘଟିବା ପରେ ପହଞ୍ଚିଥିଲା ପୋଲିସ।
ପ୍ରାୟ 13 ଲକ୍ଷ ଟଙ୍କା और ଗୋଲ୍ଡ ଜୁଏଲାରୀ ଡକାୟତି ହେଇଛି। ଆମେ ଏଟାକୁ ୱାର୍କଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ और ମୁଁ ଆଶା କରୁଛି ବହୁତ ଶୀଘ୍ର ଆମେ ଏଟାକୁ ୱାର୍କଆଉଟ୍ କରିପାରିବୁ।
ରାଜଧାନୀରେ ଦିନ ଦ୍ୱିପହରେ ଲୁଟ୍। ରାସ୍ତା କଡ଼ରେ ଥିବା ୟୁକୋ ବ୍ୟାଙ୍କରେ 5 ଜଣ ଦୁର୍ବୃତ୍ତ ସିଧାସଳଖ ବ୍ୟାଙ୍କରେ ପଶି ବେଧଡ଼କ କଲେ ଲୁଟ୍। ତେବେ ଲୁଟ୍ କରିବା ପରେ ଖୁଲ୍ଲମ ଖୋଲା ଟଙ୍କା ଓ ସୁନାକୁ ନେଇ ସେମାନେ ଫେରାର ହୋଇଗଲେ। ବର୍ତ୍ତମାନ ଦୁର୍ବୃତ୍ତମାନେ କମିଶନରେଟ୍ ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କମିଶନରେଟ୍ ପୋଲିସ ଏହାର ତଦନ୍ତ ଚଲାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାକିସ୍ତାନ ବିପକ୍ଷରେ ଭାରତର କୂଟନୈତିକ ବିଜୟ। ପାକିସ୍ତାନର ଇସଲାମାବାଦରେ ହେବାକୁ ଥିବା ସାର୍କ ସମ୍ମିଳନୀକୁ ଭାରତ ଓହରିଯିବା ପରେ ଭାରତର ଖୋଲା ସମର୍ଥନରେ ବାହାରିଛନ୍ତି ଅନ୍ୟ ଦକ୍ଷିଣ ଏସୀୟ ରାଷ୍ଟ୍ର। ଫଳରେ ସାର୍କ ସମ୍ମିଳନୀ ରଦ୍ଦ ହେବା ନେଇ ସୂଚନା ମିଳୁଛି। 2 ଦିନ ପରେ ଏନେଇ ଚୂଡ଼ାନ୍ତ ଘୋଷଣା ହେବାକୁ ଥିଲେ ମଧ୍ୟ ଏକ ଜାତୀୟ ଗଣମାଧ୍ୟମକୁ ନେପାଳର ଜଣେ କୂଟନୈତିକ ଅଧିକାରୀ ସାର୍କ ସମ୍ମିଳନୀ ରଦ୍ଦ ହେବା ନିଶ୍ଚିତ ବୋଲି ସୂଚନା ଦେଇଛନ୍ତି। ଫଳରେ ଉରି ଆକ୍ରମଣ ପରେ ଦକ୍ଷିଣ ଏସିଆରେ ପାକିସ୍ତାନ ଏକ ପ୍ରକାର ଏକ ଘରିକିଆ ହୋଇଯାଇଛି।
ପାକିସ୍ତାନ ବିରୋଧରେ ଭାରତର କୂଟନୈତିକ ବିଜୟ। ଭାରତର ଆଭିମୁଖ୍ୟକୁ ବାଂଲାଦେଶ, ଆଫଗାନିସ୍ତାନ ଓ ଭୁଟାନର ସମର୍ଥନ। ପାକିସ୍ତାନରେ ହେବାକୁ ଥିବା ସାର୍କ ଶିଖର ସମ୍ମିଳନୀ ରଦ୍ଦ। ଉରି ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତର କୂଟନୈତିକ ଆକ୍ରମଣକୁ ଆଉ ଏକ ସଫଳତା ମିଳିଛି। ପାକିସ୍ତାନ ସହାୟତାରେ ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରି ଇସଲାମାବାଦରେ ହେବାକୁ ଥିବା ସାର୍କ ଶିଖର ସମ୍ମିଳନୀକୁ ବୟକଟ୍ କରିବାକୁ ଘୋଷଣା କରିଥିଲା ଭାରତ। ଏହା ପରେ ପରେ ଭାରତର ଆଭିମୁଖ୍ୟକୁ ସମର୍ଥନ କରି ବାଂଲାଦେଶ, ଆଫଗାନିସ୍ତାନ ଓ ଭୁଟାନ ମଧ୍ୟ ସାର୍କ ଶିଖର ସମ୍ମିଳନୀରୁ ବିରତ ରହିବାକୁ ଘୋଷଣା କଲେ। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ସାର୍କ ସମ୍ମିଳନୀର ଅଧ୍ୟକ୍ଷତା କରୁଥିବା ନେପାଳର ଜଣେ କୂଟନୈତିକ ଅଧିକାରୀ କହିଛନ୍ତି, ଚାରିଟି ଦେଶ ଅଂଶଗ୍ରହଣ କରିବାକୁ ମନା କରିବା ପରେ ସାର୍କ ସମ୍ମିଳନୀ ଆୟୋଜନର ପ୍ରଶ୍ନ ଉଠୁନାହିଁ। ସମ୍ମିଳନୀରୁ ବିରତ ରହିବାକୁ ଭାରତର ଘୋଷଣା ପରେ ବାଂଲାଦେଶ କହିଥିଲା, ତାଙ୍କ ଦେଶରେ ଆଭ୍ୟନ୍ତରୀଣ ମାମଲାରେ ଆଉ ଏକ ଦେଶ ଅଯଥା ହସ୍ତକ୍ଷେପ କରୁଛି, ଯେଉଁଥିପାଇଁ ସାର୍କରେ ଯୋଗଦେବା ସେମାନଙ୍କ ପାଇଁ ଅନୁକୂଳ ନୁହେଁ। ସେହିପରି ସାର୍କ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଭୁଟାନ କହିଥିଲା, ସାର୍କ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ ରହିଛି, କିନ୍ତୁ ନିକଟରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ବାତାବରଣ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି, ତେଣୁ ସାର୍କରେ ଯୋଗଦେବା ଭୁଟାନ ପାଇଁ ସମ୍ଭବ ନୁହେଁ। ଅନ୍ୟପଟେ ଠିକ୍ ଏଇଭଳି ସ୍ୱରରେ ଆଫଗାନିସ୍ତାନ ମଧ୍ୟ ସାର୍କରେ ଅଂଶଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲା। ଗତ ଦିଲ୍ଲୀ ଗସ୍ତରେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନି କହିଥିଲେ, ପାକିସ୍ତାନରେ ଘଟୁଥିବା ଘଟଣା ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଦକ୍ଷିଣ ଏସିଆର ଦେଶଗୁଡ଼ିକ ପରସ୍ପର ଭିତରେ ସହଯୋଗ ବୃଦ୍ଧି ପାଇଁ 1950ରେ South Asian Association for Regional Cooperation SAARC ଗଠନ କରିଥିଲେ। ଏଥର ନଭେମ୍ବରରେ ପାକିସ୍ତାନର ଇସଲାମାବାଦରେ ସାର୍କ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଉରି ଆକ୍ରମଣ ପରେ କୂଟନୈତିକ କ୍ଷେତ୍ରରେ ପାକିସ୍ତାନକୁ ଏକଘରିକିଆ କରିବାକୁ ଉଦ୍ୟମ ଜାରି ରଖିଛି ଭାରତ ଏବଂ ଦକ୍ଷିଣ ଏସିଆରେ ଭାରତକୁ ଖୋଲା ସମର୍ଥନ ପାଇଁ ସାର୍କ ସମ୍ମିଳନୀ ରଦ୍ଦ ହେବା ଭାରତ ସରକାରଙ୍କ ବିଜୟ ବୋଲି କୁହାଯାଉଛି। Bureau report, Kanak news.
Pak ସମର୍ଥିତ ଆତଙ୍କବାଦୀଙ୍କ ଉରି ଆକ୍ରମଣ ପରିପ୍ରେକ୍ଷୀରେ ଭାରତୀୟ ସୈନ୍ୟବାହିନୀ ପାଇଁ ଅତ୍ୟାଧୁନିକ ଆସଲ୍ଟ ରାଇଫଲ କିଣିବାକୁ ଯାଉଛି ଭାରତ। ପାରମ୍ପରିକ ବନ୍ଧୁକ ବଦଳରେ ଶତ୍ରୁ ପକ୍ଷର ବଡ଼ କ୍ଷତି ଘଟାଉ ପାରୁଥିବା ଅତ୍ୟାଧୁନିକ ରାଇଫଲ କିଣିବା ପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି।
ସେନା ଖୋଜୁଛି ଅତ୍ୟାଧୁନିକ ରାଇଫଲ। 5.56 mm ଇନସାସ୍ ରାଇଫଲର ସ୍ଥାନ ନେବ 7.62 mm into 51 mm rifle। ପ୍ରଥମ ଦଫାରେ କିଣାଯିବ 65,000 ରାଇଫଲ। ଭାରତୀୟ ସେନା ଏବେ 5.56 mm ଇନସାସ୍ ରାଇଫଲ ବ୍ୟବହାର କରୁଛି। 1994-95ରେ 7.62 mm SLR ସ୍ଥାନରେ ଭାରତୀୟ ସେନାରେ ସାମିଲ ହୋଇଥିଲା 5.56 mm ଇନସାସ୍ ରାଇଫଲ। କିନ୍ତୁ ଅନେକ ସମୟରେ ଏହି ରାଇଫଲରେ ତ୍ରୁଟି ଥିବା ଅଭିଯୋଗ ହେଉଛି। ତେଣୁ ଜମ୍ମୁ କାଶ୍ମୀର ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଆତଙ୍କବାଦ ବିରୋଧୀ ଲଢ଼େଇରେ AK-47S ବ୍ୟବହାର କରୁଛନ୍ତି ଭାରତୀୟ ସେନାର ଯବାନ। ସୀମାପାର ଅନୁପ୍ରବେଶ ହେଉ ବା ଆତଙ୍କବାଦ ବିରୋଧୀ ଲଢ଼େଇର ମୁକାବିଲା ପାଇଁ ଭାରତୀୟ ସେନା ମଧ୍ୟ ଆବଶ୍ୟକ କରୁଛି 1,85,000 7.62 mm rifle, 1,60,000 battle carbine, 16,000 7.62 mm light machine gun, 3500 sniper rifle।
ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଓଡ଼ିଆ ଭାଷା ଆଇନ ଆସିବା ପରେ ଏବେ ବିଧାନସଭାରେ ସବୁ ବିଲ୍ ଆସୁଛି ଓଡ଼ିଆ ଭାଷାରେ। ହେଲେ ବିଧାୟକଙ୍କ ପାଇଁ ସମସ୍ୟା ସାଜିଛି ବିଲ୍ରେ ଥିବା ଜଟିଳ ଶବ୍ଦର ଅର୍ଥ। ଏଭଳି ଜଟିଳ ଶବ୍ଦର ଅର୍ଥ ଖୋଜିବାକୁ ବିଧାୟକଙ୍କୁ ଡିକ୍ସନାରୀ ଖୋଜିବାକୁ ପଡୁଛି। ବଡ଼ ଅଡୁଆରେ ପଡ଼ିଯାଇଛନ୍ତି ଆମ ବିଧାୟକମାନେ। କାଳାବଧି ଏକ ଜଟିଳ ଓଡ଼ିଆ ଶବ୍ଦ ପରି ମନେ ହୁଏ। ଏହା ବଦଳରେ ସମୟ ମଧ୍ୟରେ ପରି ଶବ୍ଦ ବ୍ୟବହାର କରାଯାଇପାରେ। ସେହିପରି ବିନିର୍ଦ୍ଦିଷ୍ଟ ଅର୍ଥ ବୁଝିବା ଏତେ ସହଜ ନୁହେଁ। ଏହା ବଦଳରେ ସ୍ଥିର ହୋଇଥିବା ପରି ଶବ୍ଦ ବ୍ୟବହାର କରାଯାଇପାରେ। ସେହିପରି ନିରସନ ଶବ୍ଦର ଅର୍ଥ ହୁଏତ ଆପଣ ବୁଝିପାରିବେ ନାହିଁ। ଏହି ଶବ୍ଦ ପରିବର୍ତ୍ତେ ନିରାକରଣ ଶବ୍ଦ ସହଜ ମନେ ହୁଏ। ଏହି ପ୍ରସଙ୍ଗ ଏବେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଓଡ଼ିଆ ଭାଷା ଆଇନ ଆସିବା ପରେ ଏବେ ବିଧାନସଭାରେ ଆସୁଥିବା ସବୁ ବିଲ୍ ଓଡ଼ିଆ ଭାଷାରେ ଆସୁଛି। ଆଉ ଏସବୁ ଶବ୍ଦର ଅର୍ଥ ଖୋଜିବାକୁ ଆମ ବିଧାୟକମାନଙ୍କୁ ଡିକ୍ସନାରୀ ଖୋଜିବାକୁ ପଡୁଛି। ବଡ଼ ଅଡୁଆରେ ପଡ଼ିଯାଇଛନ୍ତି ଆମ ବିଧାୟକମାନେ।
ଓଡ଼ିଆ ଟ୍ରାନ୍ସଲେସନରେ ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଇଛି, ତାକୁ ମୁଁ ପଚାରିଲି ବାଚସ୍ପତିଙ୍କୁ, ଆପଣ ବୁଝିପାରୁଛନ୍ତି କି? ସେ ମୁଣ୍ଡ ହଲେଇକିରି ଯାହା ସୂଚନା ଦେଲେ, ମୁଁ ଭାବିଲି ବୋଧେ ସେ ବି ବୁଝିପାରୁନାହାନ୍ତି। ଗୃହରେ ପଚାରିଥିଲି ବନ୍ଧୁମାନଙ୍କୁ, ଜଣେ କିଏ ବୁଝିପାରୁଛ କି? ସମସ୍ତେ ଚୁପ୍ ରହିଥିଲେ। ୟାର ଅର୍ଥ କେହି ବୁଝିପାରୁନଥିଲେ। ଅତଏବ ସାଧାରଣ ଲୋକ ଆଇନ କେମିତି ବୁଝିବେ?
ଯେଉଁ ପ୍ରକାର ଭାବରେ କାଲି ବିଲ୍ଟା ପାରିତ କରାଗଲା, ମାନେ ଦୁର୍ଭାଗ୍ୟ ଯେ ଯେଉଁ ସଂଶୋଧନ ଲୋକ ସାଧାରଣ ଲୋକଟେ ବୁଝିବା ଭଳିଆ ଏଇ ପ୍ରକାର ବିଷୟରେ ଯେଉଁ ବିରୋଧୀ ଆମେ ଉଠେଇଲୁ, ସେ ବିଷୟରେ ସରକାର କର୍ଣ୍ଣପାତ ନ କରି ସିଧାସଳଖ ସେଇ ବିଲ୍କୁ ପାରିତ କରିଦେଲେ। ଏଇଟା ଦୁର୍ଭାଗ୍ୟ ବିଷୟ ଅଛି।
ଓଡ଼ିଆ ଭାଷାରେ ସମସ୍ତ କଥା ହେବା ଆବଶ୍ୟକ। ଆରମ୍ଭ ହେଇଛି, ସେତେବେଳେ ଶବ୍ଦ ଗୁଡ଼ିକ କେବଳ ଲେଖା ହେଇଛି, ଅଙ୍କ ଗୁଡ଼ିକ କେବଳ ଇଂରାଜୀରେ ଲେଖା ହେଇଛି। ପରବର୍ତ୍ତୀ ଅବସ୍ଥାରେ ସେ କଥା ବି ହେବ, କାରଣ ଥରେ ଭାଷା ଆଇନ କାର୍ଯ୍ୟକାରୀ ହେଲେ ଆମେ ସମସ୍ତ ବିଷୟ ଓଡ଼ିଆରେ ହିଁ କରିବା। ଶବ୍ଦ ହେଉ ବା ଅଙ୍କ ହେଉ, ଅଙ୍କ ଗୁଡ଼ିକ ଅଛି କିନ୍ତୁ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅଛି।
ବାସ୍ତବରେ ମଧ୍ୟ ଏସବୁ ଶବ୍ଦର ଅର୍ଥ ବୁଝିବା ବିଧାୟକମାନଙ୍କ ପାଇଁ ସହଜ ନୁହେଁ। ସରଳ ଓଡ଼ିଆ ଭାଷାରେ ବିଲ୍ଟି ପ୍ରସ୍ତୁତ ହୋଇଥିଲେ ସେମାନଙ୍କ ପାଇଁ ବୁଝିବା ସହଜ ହୋଇପାରନ୍ତା। ପ୍ରଶ୍ନ ଉଠୁଛି, ଏତେ ଜଟିଳ ଶବ୍ଦ କାହିଁକି ବ୍ୟବହାର କରାଯାଉଛି? ଜଟିଳ ଶବ୍ଦ ବଦଳରେ ସରଳ ଓଡ଼ିଆ ଶବ୍ଦ କାହିଁକି ବ୍ୟବହାର କରାଯାଉନାହିଁ? ଯଦି ଏପରି ଜଟିଳ ଓଡ଼ିଆ ଶବ୍ଦ ବ୍ୟବହାର କରାଯାଏ, ତେବେ ମୂଳ ଲକ୍ଷ୍ୟ ଦୂରେଇ ଯିବାର ମଧ୍ୟ ଆଶଙ୍କା ରହିଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମିଳିମିଶି ବନ୍ଦ କରିଦେଲେ କେବେ ଶାସକ ଦଳ ତ ଆଉ କେବେ ବିରୋଧୀ। ବନ୍ଦ କରିବାକୁ ଯେପରି ଚାଲିଛି କମ୍ପିଟିସନ, ଫଳରେ ସ୍ୱଳ୍ପ ଅଧିବେଶନରେ 5 ଦିନ ଧୋଇ ହୋଇଯାଇଛି। ଆଜି ମଧ୍ୟ ସମାନ ପରିସ୍ଥିତି। ବିରୋଧୀଙ୍କୁ କାଉଣ୍ଟର କରିବାକୁ ଶାସକ ଦଳ ସଭ୍ୟ ଉଠାଇଲେ ପୋଲାଭରମ ପ୍ରସଙ୍ଗ। ଆନ୍ଧ୍ର ସରକାରଙ୍କ ଏକପାଖିଆ ପ୍ରକଳ୍ପ ନିର୍ମାଣ ପାଇଁ ୟୁପିଏ ଓ ଏନ୍ଡିଏ ସରକାରକୁ ଦାୟୀ କରି ହଙ୍ଗାମା କରିଥିଲେ ବିଜେଡି ବିଧାୟକ। ଫଳରେ ବିଧାନସଭାର ସପ୍ତମ ଦିନ କାର୍ଯ୍ୟ ଦିବସ ବି ହୋହାଲ୍ଲା ଓ ହଟ୍ଟଗୋଳ ଭିତରେ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଆସନ୍ତାକାଲି ସରୁଛି ବିଧାନସଭା।
21 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେବା ଦିନରୁ କେନ୍ଦ୍ର ବିରୋଧୀ ନାରା ଦେଇ ଗୃହକୁ ଅଚଳ କରିଦେଲା ଶାସକ ଦଳ। ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ କେନ୍ଦ୍ର ସରକାର ଅଣଦେଖା କରିଥିବା ଅଭିଯୋଗ କରି ହଙ୍ଗାମା କଲେ ବିଜେଡି ସଭ୍ୟ। ଏପରିକି ଜାତୀୟ ସଙ୍ଗୀତ ଅଧାରୁ ହୋହଲ୍ଲା ଆରମ୍ଭ କରିଦେଇଥିଲେ ବିଜେଡି ବିଧାୟକ। ଦ୍ୱିତୀୟ ଦିନରେ ବି ଜାରି ରହିଲା ଶାସକ ଦଳ ସଭ୍ୟଙ୍କ କେନ୍ଦ୍ର ବିରୋଧୀ ନାରାବାଜି। ମହାନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଛତିଶଗଡ଼ ସରକାରଙ୍କୁ କେନ୍ଦ୍ରର ସମର୍ଥନ ବିରୋଧରେ ରାଜ୍ୟ ବିଜେପିକୁ ଗୃହରେ ଘେରିଲା ବିଜେଡି। ଆଲୋଚନା ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦେଇଥିବା ମୁଲତବୀ ନୋଟିସକୁ ବି ଗ୍ରହଣ କଲେନି ବାଚସ୍ପତି। ଏମିତିରେ 2 ଦିନ ଗୃହକାର୍ଯ୍ୟ ବାଧାପ୍ରାପ୍ତ ହେବା ପରେ ତୃତୀୟ ଦିନରେ ଚାଲିଲା ମହାନଦୀ ପ୍ରସଙ୍ଗରେ ଆଲୋଚନା। ଶାସକ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ଦେଇଥିବା ନୋଟିସ ଉପରେ ହେଲା ଚର୍ଚ୍ଚା।
Question number 91, Honorable Nabakishore Das.
ଚତୁର୍ଥ ଦିନରେ ବି ମହାନଦୀ ପ୍ରସଙ୍ଗରେ ଚର୍ଚ୍ଚାରେ ସାମିଲ ହେଲେ ଶାସକ ଓ ବିରୋଧୀ ଦଳ ସଭ୍ୟ। ତେବେ ଅନେକ ପ୍ରଶ୍ନରେ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିଲେ ସରକାର। ପଞ୍ଚମ ଦିନରେ ବଦଳିଗଲା ଗୃହର ଚିତ୍ର। ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଇଥିବା ବିବୃତ୍ତି ପ୍ରତିବାଦରେ ହଙ୍ଗାମା ଆରମ୍ଭ କରିଦେଇଥିଲେ ବିରୋଧୀ କଂଗ୍ରେସ ଓ ବିଜେପି ସଭ୍ୟ।
Sanjeev Kumar Sahu, Minister of Finance.
ଗତକାଲି ଷଷ୍ଠ ଦିନରେ ଗୃହର ଚିତ୍ର ସମାନ ଥିଲା। ମହାନଦୀ ପ୍ରସଙ୍ଗରେ ବିଧାୟକମାନେ ଦେଇଥିବା ଲିଖିତ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଥିଲା ତଥ୍ୟ ସଂଗ୍ରହ ଚାଲିଛି। ତଥ୍ୟ ନଥାଇ ଦିଲ୍ଲୀ ବୈଠକରେ ସରକାର କି ଯୁକ୍ତି ରଖିଲେ ବୋଲି ପ୍ରଶ୍ନ କରି ହଙ୍ଗାମା କରିଥିଲେ ଉଭୟ ବିରୋଧୀ ଦଳ।
Commission.
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର, ଦେଖୁଥାନ୍ତୁ କନକ ନ୍ୟୁଜ୍। ପୁଣି ଫେରିବା ବର୍ତ୍ତମାନ ସମୟର ସେହି ବଡ଼ ଖବରକୁ। ବିଜେପି କଲେଜରେ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଛି। ଏହାସହ କ୍ୟାମ୍ପସରେ ସାଇନେ ଡାଏ ଘୋଷଣା କରାଯାଇଛି। ଏହାକୁ ନେଇ ବିଜେପି କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ଜଣେ ଆଶାୟୀ ପ୍ରାର୍ଥୀ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ଏଭଳି ସ୍ଥିତିରେ ଆପଣ ଦେଖିପାରୁଛନ୍ତି ବିଜେପି କଲେଜରେ ପୋଡ଼ାଜଳା ମଧ୍ୟ ହୋଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତକର ପରିସ୍ଥିତି ଦେଖିବାକୁ ମିଳୁଛି। ଆଜି ଦିନ ତମାମ ବିଜେପି କଲେଜରେ ଉତ୍ତେଜନା ଲାଗି ରହିଥିଲା। ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି ପରଠାରୁ ବିଜେପି କଲେଜରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଥିଲା ଏବଂ ଆଜି ଯେତେବେଳେ ନିର୍ବାଚନ ବାତିଲ ହୋଇଗଲା, ଏହାପରେ ଜଣେ ଛାତ୍ର କିଭଳି ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ନିର୍ବାଚନ ପାଇଁ ଅଡ଼ି ବସିଥିବା ବେଳେ ଆଉ ଏକ ଛାତ୍ର ଗୋଷ୍ଠୀ ନିର୍ବାଚନକୁ ବିରୋଧ କରୁଥିଲେ, ଯାହାକୁ ନେଇ ଶେଷରେ ଷ୍ଟାଫ କାଉନସିଲ ବୈଠକରେ ନିର୍ବାଚନକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ବାତିଲ କରିଛନ୍ତି ବିଜେପି କଲେଜ କର୍ତ୍ତୃପକ୍ଷ। ସାଇନେ ଡାଏ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ହଷ୍ଟେଲ ଛାଡ଼ିବାକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ବିଜେପି କଲେଜ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି ବିଜେପି କଲେଜରେ ଏବଂ ଛାତ୍ରଛାତ୍ରୀମାନେ କର୍ତ୍ତୃପକ୍ଷଙ୍କ ଏ ନିଷ୍ପତ୍ତିକୁ କିଭଳି ଢଙ୍ଗରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ଅଭିନବ, ଯେଭଳି ଭାବେ ଆଜି ନିଷ୍ପତ୍ତି ନିଆଯାଇଛି ବିଜେପି କଲେଜର ଇଲେକ୍ସନକୁ ବନ୍ଦ କରାଯିବ, ତାକୁ ନେଇକି ଯେଭଳି ଭାବେ ଛାତ୍ର ଅଶାନ୍ତି ଲାଗି ରହିଛି, ଆପଣ ମୁଁ ଦେଖେଇବି କିଭଳି ଭାବେ ସାଗର, କ୍ୟାମେରା ପର୍ସନ ସାଗରକୁ ଅନୁରୋଧ କରିବି ସେ ଦେଖେଇବେ। ଛାତ୍ରଛାତ୍ରୀମାନେ, ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଇଲେକ୍ସନ ହେଉ ବୋଲି ଦାବି କରିଛନ୍ତି ଏବଂ ଯେଉଁ ଅଧ୍ୟକ୍ଷଙ୍କ ଯେଉଁ ନିଷ୍ପତ୍ତି, ଯେଉଁ କାଉନସିଲର ଯେଉଁ ନିଷ୍ପତ୍ତିକୁ ସେମାନେ ବିରୋଧ କରିଛନ୍ତି ଏବଂ ରାସ୍ତାରେ ସେ ଆଉ କିଛି ସମୟ ପରେ ସେମାନେ ରାସ୍ତାକୁ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ନିକଟରେ ସେ କ୍ୟାମ୍ପସ ଭିତରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଏବଂ ସେମାନେ କହୁଛନ୍ତି ବିଜେପି କଲେଜରେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛି ଯେ କି ଇଲେକ୍ସନ ନ ହେବାକୁ ସେମାନେ ଦାବି କରୁଛନ୍ତି, କିନ୍ତୁ କଲେଜରେ ସେଭଳି କିଛି ପରିସ୍ଥିତି ନାହିଁ। ଆମ ସହିତ ଅଛନ୍ତି ଜଣେ ଛାତ୍ର ପ୍ରତିନିଧି। କ'ଣ କିଭଳି ଭାବେ ଦେଖୁଛନ୍ତି ଆଜି କଲେଜକୁ ସାଇନ୍ ଡାଇ କରାଯାଇଛି ଏବଂ କଲେଜର ଯୋଉ ଇଲେକ୍ସନକୁ ନିଷ୍ପତ୍ତିକୁ ବନ୍ଦ କରିଦିଆଯାଇଛି, କ'ଣ କହିବେ?
ସାଇନ୍ ଡାଇର ହବାର କିଛି କୌଣସି ପ୍ରଶ୍ନ ନଥିଲା କି କୌଣସି କାରଣ ନଥିଲା, କାରଣ ଦି ଗୋଷ୍ଠୀ ଗଣ୍ଡଗୋଳ ହେଇନି କି କେହି ବି ରକ୍ତପାତର ଶିକାର ବି ହେଇନାହାନ୍ତି ଏବଂ କୌଣସି କ୍ଲାସ୍ ବି ସସ୍ପେଣ୍ଡ ହେଇନଥିଲା। ତା ଫଳରେ ବି ସେମାନେ ଇଲେକ୍ସନ ନୋଟିଫିକେସନ ବି ବାହାରିଥିଲା, କିନ୍ତୁ ନୋଟିଫିକେସନ ପରେ ଇଲେକ୍ସନ ବନ୍ଦ ହେବା କଥା ନୁହଁ। ନୋଟିଫିକେସନ ପରେ ଯେଉଁ ମିଟିଂ ଡାକିଥିଲେ ସେଥିରେ ପ୍ରିନ୍ସିପାଲ ଆମର ଅଶୋକ ପଣ୍ଡାଙ୍କ ପ୍ରେସରରେ ପ୍ରିନ୍ସିପାଲ ଯେଉଁ ପଦକ୍ଷେପଟା ନେଲେ ସେଟା ବଡ଼ ଭୁଲ ନିଷ୍ପତ୍ତି ନେଇଛନ୍ତି। ଆଉ ନିଶ୍ଚିତ ଭାବେ ଆମେ ତାଙ୍କୁ ଦେଖେଇବୁ, ଆମର ଉଚିତ ଜବାବ ଠିକ ଟାଇମରେ ଦେବୁ।
ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ନେଇକି ଆପଣ ଟାୟାର ଜାଳିଛନ୍ତି ଏବଂ ଏ ଆନ୍ଦୋଳନକୁ ତୀବ୍ର କରିବେ, ରାଜରାସ୍ତାକୁ ଓହ୍ଲେଇବେ ବୋଲି ଥ୍ରେଟେନ୍ ଦେଲେଣି, ତ କିଭଳି ଭାବେ ଆକୁ ଆନ୍ଦୋଳନକୁ ନେବେ?
ପ୍ରିନ୍ସିପାଲ ଗୋଟେ କଲେଜର ଗୋଟେ ଅଧ୍ୟାପକ, ଟୋଟାଲ କଲେଜର ଗୋଟେ ଶାନ୍ତି ଶୃଙ୍ଖଳା ରହିବା ଦରକାର ଆଉ ପିଲାଙ୍କର ମାନେ ସୁରକ୍ଷା ଦରକାର। ଆମର ଯିଏ ଆଶାୟୀପାତି ସୌଭାଗ୍ୟ ରଞ୍ଜନ ସାହୁ, ସେ ପେଟ୍ରୋଲ ଢାଳିକି ନିଆଁ ଲଗେଇକି ଆତ୍ମହତ୍ୟା ଉଦ୍ୟମ କରିଥିଲା। ପ୍ରିନ୍ସିପାଲ ଜାଣିଲେଣି ମଧ୍ୟ ଆସିକି ପହଞ୍ଚି ନାହାନ୍ତି। ଆଉ ଯଦି ପ୍ରିନ୍ସିପାଲ ଆସିକି ପିଲାଙ୍କୁ ନ ବୁଝେଇବେ କି ନ କଥା ହେଲେ, ତାହେଲେ ଆମେ ରାସ୍ତାକୁ ଓହ୍ଲେଇବୁ।
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଜଣେ ଛାତ୍ର ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଏ ସମ୍ପୂର୍ଣ୍ଣ ରାଜନୀତିକରଣ ହେଇଛି ଏବଂ କଲେଜର ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଥିଲା, ଗଣତାନ୍ତ୍ରିକ ଅଧିକାର ଥିଲା, ତାକୁ ସେମାନେ ବନ୍ଦ କରିଛନ୍ତି, କଲେଜକୁ ସାଇନ୍ ଡାଇ କରିଛନ୍ତି। ଆପଣଙ୍କୁ ମୁଁ ଦେଖୁଛି କିଭଳି ଯେଉଁ ଉତ୍ତ୍ୟକ୍ତ ଛାତ୍ରମାନେ ଟାୟାର ଜାଳିଛନ୍ତି ଏବଂ ଦୁଇଟି ଯେଉଁ ବିଜେପି କଲେଜର ଯେଉଁ ସାଇନ୍ସ ବ୍ଲକର ଯେଉଁ ଦୁଇଟି ଗେଟ୍ ଅଛି ତାକୁ ତାଲା ପକାଇଛନ୍ତି ଏବଂ ଟାୟାର ଜାଳିକି ସେମାନେ ପ୍ରତିବାଦ କରିଛନ୍ତି ଏବଂ କିଛି ସମୟ ପରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏ ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ବିଜେପି କଲେଜର ଯେଉଁ ଦୁଇଟି ଗେଟ୍ ଅଛି ତାକୁ ବନ୍ଦ କରିଛନ୍ତି ଏବଂ ଆମେ ଅଛୁ କ୍ୟାମ୍ପସ ଭିତରେ। ଏଠି ଉତ୍ତ୍ୟକ୍ତ ଛାତ୍ରମାନେ ତାଙ୍କର ପ୍ରତିବାଦ କରୁଛନ୍ତି ଏବଂ ଯିଏ ଅଛନ୍ତି ଲୋକାଲ ବିଧାୟକ ଯିଏ ଅଛନ୍ତି ଅଶୋକ ପଣ୍ଡା, ତାଙ୍କର ନିଷ୍ପତ୍ତିକୁ ଏମାନେ ବିରୋଧ କରିଛନ୍ତି। କ'ଣ କହିବେ ଆପଣ? ଇଲେକ୍ସନ ଚାହୁଁଥିଲେ, ଇଲେକ୍ସନ ହଉନାହିଁ, କଲେଜକୁ ସାଇନ୍ ଡାଇ କରାଯାଇଛି, କିଭଳି ଭାବେ ଜଣେ ଷ୍ଟୁଡେଣ୍ଟ ହିସାବରେ ରଖିବେ ଆପଣଙ୍କ ମତ?
ଆମେ ଚାହୁଁଛୁ ଇଲେକ୍ସନ ହଉ, ବଟ୍ ସେମାନେ ତାଙ୍କର ସପୋର୍ଟ କମ୍ ଅଛି ବୋଲି ସେମାନେ ଯେଉଁ ଅଶୋକ ପଣ୍ଡା ସପୋର୍ଟ ନେଇକି ଇଲେକ୍ସନଟା ବନ୍ଦ କରିବାକୁ ଚାହୁଁଛନ୍ତି। ବଟ୍ ଆମେମାନେ ଚାହୁଁଛନ୍ତି କି ଆମେ ଇଲେକ୍ସନଟା ହଉ, ଆମର କଲେଜ ପିଲା ସମସ୍ତେ ଚାହୁଁଛନ୍ତି।
କ'ଣ କହିବେ ଆପଣ? କ'ଣ କହିବେ ଆପଣ? ପ୍ରତିକ୍ରିୟା କ'ଣ?
ସେମାନେ ଡରିକି ଶିଖିତା, ସେମାନେ ଡରିକି ଇଲେକ୍ସନ ବନ୍ଦ ଚେଷ୍ଟା କରୁଛନ୍ତି। ଜାଣିଛନ୍ତି ଜିତିବେନି, ସିଧା କଥା। ସେଥିପାଇଁ କ'ଣ କରିବେ? ଇଲେକ୍ସନ ବନ୍ଦ କରିବା ଆଉ କିଛି ଉପାୟ ନାହିଁ। ଫୋର୍ସ କରି, ପ୍ରେସର କରିକି ଇଲେକ୍ସନ ବନ୍ଦ ଚେଷ୍ଟା କରୁଛନ୍ତି ନା କ'ଣ କରିବେ?
ଦେଖନ୍ତୁ, କଲେଜରେ ଯେଭଳି ଅଶାନ୍ତ ପରିବେଶ ରହୁଥିଲା, 2 ଦିନ ତଳେ ଗୋଟେ ବମିଂ ହେଇଥିଲା ଏବଂ ଆଗରୁ ବି ଗଣ୍ଡଗୋଳ ଲାଗି ରହୁଥିଲା।
ଏଇଟା ଆପଣ ମିଥ୍ୟା ଖବର, କିଛି ବମି ଫମି ହେଇନି। ତାଳ ଫଟକା ଫୁଟେଇ ଆମେ ବମ୍ ଫୁଟେଇ ଦେଇଛୁ, ଏମିତି ଖାଲି ମିଥ୍ୟା ପ୍ରଚାର କରୁଛନ୍ତି, ଆଉ କିଛି ନାହିଁ। ତାଙ୍କର ଇଚ୍ଛା ଇଲେକ୍ସନ ବନ୍ଦ ହଉ, ସେମାନେ ଚାହୁଁଛନ୍ତି, ଆଉ କିଛି ନାହିଁ।
କ'ଣ କହିବେ? ଆଜି ଗୋଟେ ଡିସିସନ ଥିଲା, ଆଜି ଇଲେକ୍ସନ ହବ କି ନାହିଁ, ଗୋଟେ ଉଚ୍ଚସ୍ତରୀୟ ଗୋଟେ ବୈଠକ ଥିଲା, କିଭଳି ଭାବେ ବୈଠକରେ ନିଷ୍ପତ୍ତି ନିଆହେଲା?
ବୈଠକରେ ପ୍ରଥମେ ତ ନିଷ୍ପତ୍ତି ନେଲା କି ନୋଟିଫିକେସନ ବାହାର କଲେ କି ଇଲେକ୍ସନ ହବ। ତାପରେ ଅଶୋକ ପଣ୍ଡା ପ୍ରେସରରେ ଇଲେକ୍ସନ ନିଜକୁ ନିଜ ବନ୍ଦ କରିଦେଇଛନ୍ତି।
ଭାବୁଛନ୍ତି ଏଟା ଗୋଟେ ଜଣେ ବିଧାୟକ ପ୍ରେସର କରିକି ବନ୍ଦ କରିଛନ୍ତି?
ଆଜ୍ଞା, ପ୍ରେସର କରିଛନ୍ତି।
ତ ଆଗାମୀ ଦିନରେ ଆପଣ କ'ଣ କରିବେ? କ'ଣ କରିବେ?
2014ରେ ବି ଏମିତି ହେଇଥିଲା, ସେକେଣ୍ଡ ଟାଇମ୍ ପାଇଁ ଏଠି ଏବେ ହେଉଛି।
ଠିକ ଅଛି। ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଜଣେ ବିଧାୟକଙ୍କୁ ସେ ଦୋଷ ଲଦିତ ଅଛି ଏବଂ ଏ ରାଜନୀତି ପାଇଁ ଏଭଳି ପରିସ୍ଥିତି ହେଇଛି, କଲେଜର ଯେଭଳି ଭାବେ ଇଲେକ୍ସନକୁ ବନ୍ଦ କରାଯାଇଛି।
ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ଛାତ୍ର ନେତାମାନେ ତ ରାଜନୀତି କରୁଛନ୍ତି, ଆନ୍ଦୋଳନ ଜାରି ରହୁଛି, କିନ୍ତୁ ସାଇନେ ଡାଏ ମଧ୍ୟ ଘୋଷଣା କରାଯାଇଛି।
ଗତ ବର୍ଷ ବି ଏ ଇଲେକ୍ସନ ହେଇଥିଲା, କିନ୍ତୁ ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବେ ସୁରକ୍ଷା କର୍ମୀମାନେ ଜଗି ରହିଛନ୍ତି ଏବଂ କଲେଜକୁ ସାଇନ୍ ଡାଇ ଘୋଷଣା କଲା ପରେ ତୁରନ୍ତ ଯେଉଁ ହଷ୍ଟେଲ ଅଛି କଲେଜର ତାକୁ ଖାଲି କରିବାକୁ ନିଷ୍ପତ୍ତି ନିଆଯାଇଛି, କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଏବଂ କଲେଜ କ୍ୟାମ୍ପସ ଭିତରେ ଏ ହେଉଛି ସାଇନ୍ସ ବ୍ଲକରେ ଯେଉଁ କ୍ୟାମ୍ପସ ଭିତରେ ପରିସ୍ଥିତି, ଉତ୍ତ୍ୟକ୍ତ ଛାତ୍ରମାନେ ସେମାନେ କେଉଁ ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସୁରକ୍ଷା କର୍ମୀମାନେ କ୍ୟାମ୍ପସ ଭିତରେ ସଜାଗ ରହିଛନ୍ତି।
ପରେଶ, ଆପଣ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତିକୁ ସେ କିଭଳି କଲେଜରେ ନ ହୁଏ ତାକୁ ନେଇ ସେମାନେ ସଜାଗ ରହିଛନ୍ତି ଏବଂ କିଛି ସମୟ ତଳେ ଯେଉଁ ପିଲାଟି କିରୋସିନ ଢାଳି ଆତ୍ମହତ୍ୟା କରିଥିଲା, ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା, ତାକୁ ନେଇକି ବି ଗୋଟେ ଯେଉଁ ଉତ୍ତ୍ୟକ୍ତ ଛାତ୍ରମାନେ ସେମାନେ ଗୋଟେ କ୍ଷୋଭ ପ୍ରକାଶ କରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରେଶ, ଯେତେବେଳେ ସାଇନ୍ ଡାଏ ଘୋଷଣା ହୋଇଛି, ସାଇନେ ଡାଏ ଘୋଷଣା ପରେ ରାତି ଅଧିଆ ଛାତ୍ରଛାତ୍ରୀମାନେ ଯିବେ କୁଆଡ଼େ ସେ ଦିଗରେ କଲେଜ କର୍ତ୍ତୃପକ୍ଷ ଧ୍ୟାନ ଦେବେ କି?
ଏଭଳି ପରିସ୍ଥିତି କେମିତି ନ ହୁଏ ଅଭିନୟ।
ବର୍ତ୍ତମାନ ମଧ୍ୟ ବିଜେପି କଲେଜ କ୍ୟାମ୍ପସ ଏବଂ ଆଖପାଖ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଛାତ୍ରମାନେ ଧମକ ଦେଇଛନ୍ତି ନିର୍ବାଚନ ବାତିଲ କରିବା ନିଷ୍ପତ୍ତି ବିରୋଧରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ବର୍ତ୍ତମାନ ଘଟଣାସ୍ଥଳରେ 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥିତିକୁ ନଜର ଦିଆଯିବା ସହିତ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ମତ ସେୟାର କରିପାରିବେ। ନମସ୍କାର।